ହେ ଗାଇସ୍, ଶୁଭ ସକାଳ, ଜୟ ଜଗନ୍ନାଥ। Welcome back to my YouTube channel. ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଯେହେତୁ ମୁଁ ଆଜି ନୂଆ ଜାଗାକୁ ଯାଉଛି, ତ ଫିଲହାଲ ମୁଁ ରେଲୱେ ଷ୍ଟେସନରେ ଅଛି, ଦେଖିପାରୁଥିବେ ଆପଣ। ଅବିକା ଜଷ୍ଟ ଆମେ ବାହାରିବୁ, ଆମ ଟ୍ରେନ୍କୁ ଅପେକ୍ଷା କରୁଛୁ, ରାଜଧାନୀ ଟ୍ରେନ୍। ସୋ ଫିଲହାଲ ସାଇଡ଼୍ରେ ତ ମୋର ସୌମ୍ୟ ଭାଇ ଠିଆ ହେଇଛନ୍ତି। ଦେଖିବା, ଟ୍ରେନ୍କୁ ଅପେକ୍ଷା କରିବା, ତାପରେ ମୁଁ ବ୍ଲଗ୍ରେ କହୁଛି। କିନ୍ତୁ ଆମର ଟାଇମ୍ ହେଇଗଲାଣି ଟ୍ରେନ୍ର, ଆମେ ଆସିବା ଲେଟ୍ କରିଦେଲୁ। ସୋ ଟ୍ରେନ୍ରେ ବସିକି କଥା ହେଉଛୁ। ଫାଇନାଲି ଆମେ ଟ୍ରେନ୍ରେ ତ ବସିଯାଇଛୁ। ସାମ୍ନାରେ ବସିଛନ୍ତି ମୋର ସୌମ୍ୟ ଭାଇ। ଆମର ଥିଲା 50 ଆଉ 56, ଯେଉଁଟାକି ଆମର ଉପରଟା ଆଉ ଦେନ୍ ଏପଟ ସାଇଡ଼୍ଟା। ସୋ ଦେଖାଯାଉ, ଆମକୁ ରିକ୍ୱେଷ୍ଟ କରିବୁ କି ସିଟ୍ ଏକ୍ସଚେଞ୍ଜ କରିବା ପାଇଁ। ଯଦି ସେ ସିଟ୍ ଏକ୍ସଚେଞ୍ଜ କରିଦେଉଛନ୍ତି, ତାହେଲେ ବହୁତ ଭଲ କଥା, ଆମେ ଦୁଇ ଜଣ ପାଖାପାଖି ବସି ପଡ଼ିବୁ। ଆଉ ଯଦି ନ ହେଉଛି, ଦେନ୍ ଦେଖିବା, ଆଡ଼ଜଷ୍ଟ କରିବା। ଆଉ ତାପରେ ଆମେ ଆପଣମାନଙ୍କୁ ଜଣେଇବୁ କି ଆମେ କୁଆଡ଼େ ଯାଉଛୁ। କୁଆଡ଼େ ଯାଉଛୁ ମୁଁ କହିଦେଉଛି ଆଗତୁରିଆ, ଆମେ ଯାଉଛୁ ଡେଲି। ସୋ କ'ଣ ପାଇଁ ଯାଉଛୁ, ଆପଣ ଯଦି ଫୁଲ୍ ଭିଡ଼ିଓ ଦେଖୁଛନ୍ତି ତାହେଲେ ହିଁ ଜାଣିପାରିବେ ଆମେ କେଉଁଥିପାଇଁ ଯାଉଛୁ ଆଉ ସେଠୁ ଆମେ କୁଆଡ଼େ ଯିବୁ। ସୋ ଷ୍ଟେ ଟ୍ୟୁନ୍, ଭିଡ଼ିଓ ଆପଣମାନେ ଏନ୍ଜୟ କରନ୍ତୁ। ତ ଫାଇନାଲି ଆମେ ଚାଟି ପ୍ରସ୍ତୁତ କରିଦେଇଛୁ। ଆମେ ବ୍ରେକଫାଷ୍ଟ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଫାଇନାଲି ଅଛି ଆମ ପାଖରେ ବ୍ରେଡ଼୍ ଅମଲେଟ୍, ଏଠି ସ୍ପୁନ୍। ଠିକ୍ ଠାକ୍ ଅଛି।
ଭେଜ୍ କଟଲେଟ୍ଟା ଦେଖିବା କେମିତି କ'ଣ ଅଛି। ଏଠି ଛାଡ଼, ପନିର କଟଲେଟ୍, ଭେଜ୍ ନୁହଁ।
ତ ଫିଲହାଲ ଆମେ ଚାଇର ଚୁସ୍କି ନେବା।
ସେଟା ଡାକିଲେ ଶୁଣିଲାନି।
ଠିକ୍ ଠାକ୍ ଲାଗୁଛି। ଫିର୍ ବି ମୁଁ ଚାय ପିଏନି, କଫି ପିଏ। ଏପଟେ ଲାଇଟ୍ ହେଉଛି। ତ ଏଇଟା ଆମେ କେଉଁଠି ପହଞ୍ଚିଲେ? ଆମେ ବର୍ତ୍ତମାନ ଝାରସୁଗୁଡ଼ା ଜଙ୍କସନରେ ପହଞ୍ଚି ଯାଇଛୁ। ଆମର ଲଞ୍ଚ ପଳେଇ ଆସିଛି 12:30ରେ। ତ ଦେଖିବା ଚାଲନ୍ତୁ ଆମର ଲଞ୍ଚ। ସୋ ଏଠି ଚିକେନ୍, ଆମର ନନଭେଜ୍ ଆଇଟମ୍ ଥିଲା। ସୋ ଇଏ ହେଲା ଚିକେନ୍, ଇଏ ହେଲା ରାଇସ୍, ଆଉ ଏଇଟା ଡାଲ, ଯେଉଁଟାକି ମୁଁ ଖାଇବିନି, ସେଇଟା ସୌମ୍ୟ ଭାଇ ଖାଇବେ। ଦେନ୍ ଏଇଟା ଗୋଟେ କ'ଣ ଅଛି?
ସବଜି।
ସେଇଟା ଆଳୁ ଭଜା। ଦେନ୍ ଲାଷ୍ଟକୁ ଅଛି ପରଟା। ତ ଟେଷ୍ଟ କରିବା ଫାର୍ଷ୍ଟ।
ଭଲ ଅଛି।
ରିଭ୍ୟୁ କେମିତି କ'ଣ?
ଭଲ ଅଛି ଖାଇବା, ମାନେ ଚିକେନ୍ ରୁଟିଟା ଗରମ ଅଛି, ମାନେ ପରଟାଟା ସାଙ୍ଗେ ସାଙ୍ଗେ ବନେଇଛନ୍ତି ବୋଧେ।
ସୋ ରାଇସ୍ ଦେଖିବା, ଟେଷ୍ଟ କରିବା। ବହୁତ ବଢ଼ିଆ ଅଛି, ଟେଷ୍ଟ is good. ବହୁତ ଭଲ ଖାଇବା ଅଛି, କିନ୍ତୁ ଲଞ୍ଚ ହିସାବରେ କ୍ୱାଣ୍ଟିଟି ଟିକେ କମ୍ ଲାଗିଲା, ଫିର୍ ବି ବହୁତ ଭଲ ଅଛି। ଫିଲହାଲ ଆମର ଲଞ୍ଚ ତ ଖତମ ହେଇଯାଇଛି। ଦେଇଛନ୍ତି ଆମକୁ ଆଇସ୍କ୍ରିମ୍, ଯେଉଁଟାକି ସୌମ୍ୟ ଭାଇ କହିଲେ କି ଆଇସ୍କ୍ରିମ୍ ଅଲରେଡ଼ି ମେଲ୍ଟ ହେଇସାରିଛି। ସୋ ଟେଷ୍ଟ କରିବା ଆଇସ୍କ୍ରିମ୍। ଆଉ ବହୁତ ଜଲ୍ଦି ଆମେ ପହଞ୍ଚିବା ରାଉରକେଲା। ପୁରା ଦିନ ତ ପଡ଼ିଛି, ଆପଣମାନଙ୍କ ସାମ୍ନାରେ ଆମେ ଦର୍ଶେଇବୁ କ'ଣ ହେଉଛି କ'ଣ ନାହିଁ। ସୋ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ।
देख, बाबू को ही देख रहा था।
ସୋ ଫାଇନାଲି ଆମର ସ୍ନାକ୍ସଟା ପଳେଇ ଆସିଛି, ଇଭିନିଂ ସ୍ନାକ୍ସଟା। ତ ଦେଇଛନ୍ତି କଚୋଡ଼ି ଆଉ ଗୋଟେ ସ୍ୟାଣ୍ଡୱିଚ୍ ଆଉ କ'ଣ ନମକିନ୍ ଆଣ୍ଡ ଚା ପାଇଁ ଦେଇଛନ୍ତି। ତ ଆମେ ଏତିକି ଖାଇକି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓ। ଏଇ ହେଉଛି ସେଇ ଶୈତାନ ଝିଅଟି, ଯେଉଁଟାକି ମୋ ସାମ୍ନାରେ ଅବିକା ଜଷ୍ଟ ପଡ଼ିଲା, ଫିର୍ ବି ତାର ହରକତ ମାନେ କଣ୍ଟ୍ରୋଲରେ ନାହିଁ। ଇଏ ତା ସାଙ୍ଗ ଯିଏକି ତା ସାଥ ଦେଉଛି।
ଦୁଇ ଜଣ ମିଶିକି ଦୌଡ଼ା ଦୌଡ଼ି ହେଉଛନ୍ତି। ଆହୁରି ଦୁଇଟା ପିଲା ପଳେଇ ଆସିଥିଲେ, ଯେଉଁଟାକି ଛଟପଟ ହେଉଥିଲେ। ଛାଡ଼, ଛୁଆ ଲୋକ, ଆଉ କ'ଣ କହିବା। ଜଷ୍ଟ ଆମର ଡିନର୍ ପଳେଇ ଆସିଛି। ତ ସେଠି ସୌମ୍ୟ ଭାଇ ଖାଇପାରିବେନି ବୋଲି ଏଠିକି ଉଠିକି ଆସୁଛନ୍ତି। ତିନି ମହଲା ବିଲ୍ଡିଂ ଉପରେ ଆମେ ଖାଇବୁ ଅବିକା। ଜଷ୍ଟ ଫୁଲ୍ଲି ଆଡ଼ଜଷ୍ଟମେଣ୍ଟରେ ଆମେ ବସିଛୁ, ଯେତିକି ଖାଇବା ଟିକେ ଅସୁବିଧା ହେବ, ଫିର୍ ବି ଆମେ ଖାଇକି ଶୋଇପଡ଼ିବା ଆଉ ଜଲ୍ଦି ସକାଳୁ ଉଠିଯିବା, ଯେହେତୁ ଆମେ ଟିକେ କିଛି ରିଲ୍ସ ବନେଇବା। ସୋ ଫାଇନାଲି ଡିନର୍ କରିନେବା।
କଣ କହିଲେ କଗ୍ନିଜେଣ୍ଟରେ?
ଲଞ୍ଚ ଟାଇମ୍ରେ ଚିକେନ୍ ତରକାରୀଟା ବହୁତ ଭଲ ଦେଖାଯାଉଥିଲା ଆଣ୍ଡ ଟେଷ୍ଟି ବି ଲାଗୁଥିଲା, ବଟ୍ ଅବିକା ଦେଖିକି ଲାଗୁନି କି ସେତେ ଟେଷ୍ଟି ହେଇଥିବ। ପୁରା ପାଣିଚିଆ ପାଣିଚିଆ ଦେଖାଯାଉଛି। ତ ସୌମ୍ୟ ଭାଇ କହିଲେଣି ଭଲ ଲାଗୁନି ଜମା।
ସକାଳେ ବେଟର ଥିଲା।
ତ ଅବିକା ଆମେ ଟେଷ୍ଟ କରିକି ଦେଖିବା।
ବହୁତ ବାଜେ ଅଛି। ଚିକେନ୍ ଗୁଡ଼ା ବହୁତ ଟାଣ ଟାଣ ରହୁଛି।
ଏ ସକାଳର ଗୁଡ଼ା ବୋଧେ ପାଣି ଦେଇ ଗରମ କରିଦେଇଛନ୍ତି ନା କ'ଣ?
ଏବେ ମାନେ ରାତିରେ କିଏ ଦହି ଖାଇବ ଏବେ?
ବହୁତ ଫାଲତୁ ଲାଗିଲା, ଯେହେତୁ ପାଣିଚିଆ ପାଣିଚିଆ ଥିଲା। ଲଞ୍ଚ ଟାଇମ୍ଟା ବହୁତ ବଢ଼ିଆ ଥିଲା। ମେ ବି ଲାଗୁଛି ୟାକୁ ଗରମ କରିକି ଦେଇଦେଲେ। ସୋ ଛାଡ଼, ଯାହା ହେଲା ହେଲା। ଆମ ପାଖରେ କପ୍ ନୁଡ଼ଲ୍ସ ଅଛି। ଭୋକ ଯଦି ଲାଗିଲା, ଦେନ୍ ଆମେ ଗରମ ପାଣି ମଗେଇକି ତାକୁ ଖାଇ ଦେଇପାରିବୁ। ଯଦି ନ ଲାଗିଲା, ଆରାମସେ ଶୋଇପଡ଼ିବୁ, କିଛି ଅସୁବିଧା ନାହିଁ। ଫାଇନାଲି ଆମର ବ୍ରେକଫାଷ୍ଟ ବି ପଳେଇ ଆସିଛି, ଯାହା ପୂର୍ବ ଥର ମିଳିଥିଲା ଆମକୁ। ତ ଏଥିରେ ମେ ବି ଅଣ୍ଡା ଆମଲେଟ୍ ଥିବ। ହଁ, ଅଣ୍ଡା ଆମଲେଟ୍, ଦେନ୍ ସେଇ brown bread and butter and mango juice. So ଚାଲ ଖାଇବା। ଆଉ ଫାଇନାଲି ଆମେ ଦିଲ୍ଲୀ ଷ୍ଟେସନରେ ପହଞ୍ଚି ଯାଇଛୁ। ଅବିକା ଭାଇଙ୍କର କ'ଣ କାମ ପଡ଼ିଗଲା ଯେହେତୁ, ସୋ ଆସିଛୁ ଆମେ ବର୍ଗର କିଙ୍ଗ। ତାଙ୍କ କାମ ସରିଗଲେ ଦେନ୍ ଆମେ ବାହାରିବୁ ମଥୁରା। କେଉଁଥିରେ ଯିବୁ ସେଇଟା ଡିସାଇଡ଼୍ ହେଇନି। ଫିର୍ ବି ଆମେ ବ୍ରେକଫାଷ୍ଟ କରିଦେଇଛୁ ଅଲରେଡ଼ି। ଏଇଠି ହାଲକା ଫୁଲକା ଟିକେ ଅର୍ଡ଼ର କରିଦେବା, ଯେହେତୁ ତାଙ୍କର କାମ ଅଛି। ହୋଟେଲରେ ପଶିଯାଇଛୁ। ଏଠୁ ବହୁତ ବଢ଼ିଆ କଥା, 8ଟାରୁ ଖୋଲି ଯାଉଛି ବର୍ଗର କିଙ୍ଗ। ସୋ ଷ୍ଟେସନ୍ ସାଇଡ଼୍ରେ ହିଁ ଅଛି। ଆପଣମାନେ ଯଦି ଆସୁଛନ୍ତି ତାହେଲେ ଭିଜିଟ୍ କରିପାରିବେ। ଅର୍ଡ଼ର କରିବା, ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ବର୍ଗର କିଙ୍ଗରୁ ବର୍ଗର ମଗେଇଥିଲୁ, ଯେଉଁଟାକି ଆମର ଭେଜ୍ କରିଦେଇଥିଲେ, ଆମେ ନନଭେଜ୍ ମଗେଇଥିଲୁ। ସୋ ସେ କହିଲେ କି ଆମ ଦ୍ୱାରା ଭୁଲ ହେଇଛି, ତ ଆମେ ଟେବୁଲ୍ ସର୍ଭ କରିଦେବୁ, ରିପ୍ଲେସ୍ କରିଦେବୁ ଅର୍ଡ଼ର। ତ ବାକି କମ୍ବୋ ଦେଇଦେଲେ, ବାସ୍ ବର୍ଗର ଦୁଇଟା ଆଣିକି ଦେଇଦେବେ। ତ ସମୟ ତାଙ୍କର କାମରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଆମେ ଖାଇଦେବା। ସୋ ଦେଖନ୍ତୁ, ବର୍ଗର କିଙ୍ଗ କ'ଣ ଦେଉଛି। କେବଳ ବରଫ, 10 ଟଙ୍କାର ଥଣ୍ଡା ନେଉଛି କେତେ, 50 ନା 60 ଟଙ୍କା।
ଟୋଟାଲ ଉପରେ ବରଫ ଲଞ୍ଚ ପୁରା।
ଖାଲି ବରଫ, ଏଠି ବି ବରଫ, ଏଠି ବି ବରଫ। ତ ଫାଇନାଲି ଆମେ ଅଟୋରେ ବାହାରି ଯାଇଛୁ ବସ୍ ଷ୍ଟାଣ୍ଡ ପାଖକୁ। ସେଇଠୁ ଆମେ ବସ୍ ଧରିବା ମଥୁରା ପାଇଁ। ତ ସେଇଠୁ କ'ଣ 200ରୁ 250, 200ରୁ 250, 200ରୁ 250 ଟଙ୍କା ନିଅନ୍ତି ମଥୁରା ଯିବା ପାଇଁ। 3ରୁ 3.5 ଘଣ୍ଟା ଲାଗିବ। ସୋ ଆମେ ଅବିକା ବାହାରି ଯାଉଛୁ ଅଲରେଡ଼ି। ଦିଲ୍ଲୀରେ ଯେଉଁ ଜାମ୍ ଆଉ ଏତେ ଗରମ ନାହିଁ, ଫିର୍ ବି ଦେଖାଯାଉ, ଟାଇମ୍ ତ ହେଇନି, ଜଷ୍ଟ 12ଟା ବାଜିବ। ଏତେ ବି ଗରମ ନାହିଁ ଯେମିତି କଟକ ଭୁବନେଶ୍ୱରରେ ଅଛି। ନର୍ମାଲ ସ୍ଲାଇଟଲି ଭୋରୁ ଭୋରୁ ବହୁତ ସକାଳେ ଥଣ୍ଡା ଲାଗୁଥିଲା। ଆଉ ଟ୍ରେନ୍ ବହୁତ ସ୍ପିଡ଼ରେ ଯାଉଥିଲା, ବହୁତ ସ୍ପିଡ଼ ମାନେ 140 150 ଭିତରେ ଗଲା। ତ ବାଥରୁମ୍ କରିବାକୁ ଟିକେ ଅସୁବିଧା ହେଉଥିଲା, ଯେହେତୁ ଟ୍ରେନ୍ଟା ବହୁତ ସ୍ପିଡ଼ ଯାଉଛି। ଫିଲହାଲ ଆମେ ଯାଉଛୁ ତ ବସ୍ ଷ୍ଟାଣ୍ଡ। ଦେଖାଯାଉ ରାସ୍ତାରେ କ'ଣ କ'ଣ ଦେଖାଯାଉଛି।
ये पार्क में घूम रहे हो क्या?
ସିଧା ରାସ୍ତା ଉପରେ।
ସେଇଥିପାଇଁ ଦିଲ୍ଲୀରେ ଯାଅ, ଆପଣମାନଙ୍କୁ ଏଇ ଟାଇପ୍ର ବି ରିକ୍ସା ମିଳିଯିବ। ଇ ରିକ୍ସା ମେ ବି ସେଇଟା ଇ ରିକ୍ସା।
ହଁ, ଇ ରିକ୍ସା ବୋଧେ। मैं आपका नंबर रख लूँगा।
ସୋ ଆମେ ରହିଥିଲୁ କିଛି ବାଟରେ ATM ଦେଖିବା ପାଇଁ, ଯେହେତୁ ଆମ ପାଖରେ କ୍ୟାସ୍ ନଥିଲା, ତ ATMରୁ କ୍ୟାସ୍ ନେଇ ଆସିଥିଲୁ। ତ ଗୋଟେ ଟ୍ରାଫିକ୍ ପାଖରେ ଦୁଇ ଜଣ କିନ୍ନର ଦେଖା ହେଲେ। ସୋ ଫାଷ୍ଟ ସେ କ'ଣ କଲେ କି ରଖିଦିଅ ପଇସାଟା। ଆମେ 500 ଟଙ୍କାଟା ଦେଇଥିଲୁ ତାକୁ ରିଜର୍ଭ ପାଇଁ, ପୁଣି ସେ 100 ଟଙ୍କା ନେଇକି ପଳେଇଲେ। ଚଳିବ, କିଛି ଅସୁବିଧା ନାହିଁ, ଆଶୀର୍ବାଦ ଦେଲେ। ତ ଅବିକା ଆମେ ତ ଯାଉଛୁ, ଫିଲହାଲ ରାସ୍ତାରେ ଅଛୁ ବସ୍ ଷ୍ଟାଣ୍ଡ ପାଖକୁ। ଏଇ ବିଷୟରେ କିଛି କହିବ ସମୟ?
ମୋର ଆଉ କିଛି କହିବାର ନାହିଁ ଭାଇ। ସବୁବେଳେ ମୋତେ ଖରାପ ଏକ୍ସପିରିଏନ୍ସ ସେମାନଙ୍କଠୁ ଥାଏ। ତ ଭାଇ ନେଇଗଲେ ଆଉ ଯୋଉଟା ମନା କରୁ ତାଙ୍କୁ, ସେଇ ଜିନିଷଟା ନେଲେ ବହୁତ ଖରାପ ଲାଗେ। ଆମେ ତାଙ୍କୁ 10 ଟଙ୍କା ଖୁସିରେ ଦେଉଛୁ, 20 ଟଙ୍କା ଖୁସିରେ ଦେଉଛେ, କିଛି କାମ କରୁନାହାନ୍ତି। 10 ଟଙ୍କା 20 ଟଙ୍କା ନେଇକିନା ଠିକ୍ ଅଛି, ତମେ ଜବରଦସ୍ତି ଥୋଡ଼ି ନା ନେବ। ବଟ୍ କରିବୁ ହେଲା।
କମେଣ୍ଟ ନିଶ୍ଚିତ କରିବେ, ଯେହେତୁ ଆପଣମାନଙ୍କ ଯଦି ସାମ୍ନା ହେଉଛି ଏଇମାନଙ୍କ ଦ୍ୱାରା। ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ, ବସ୍ରେ ବସିଯାଇଛୁ, ବାହାରୁଛୁ।